ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ ଚିଡ଼ିଲେ ନବୀନ ପଟ୍ଟନାୟକ। ସିଧାସଳଖ ବିଧାନସଭା ପ୍ରବେଶ ଦ୍ୱାରରେ ସମସ୍ତଙ୍କ ଆଗରେ କରିଲେ ତାଗିଦ। ସିଧା ସିଧା ପଚାରିଲେ, ତମେ ବିଜେପି ଯାଉଛ କି? ଏହା ଶୁଣି ସମସ୍ତେ ଚକିତ ହୋଇଯାଇଥିଲେ। ଏପରି ଘଟଣା ସାରା ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି।
उनको तबीयत खराब।
କାରଣ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ସବୁବେଳେ ଥଣ୍ଡା ମିଜାଜର ବ୍ୟକ୍ତିତ୍ୱ। ହେଲେ ଗୁରୁବାର ତାଙ୍କର ଏହି ଗରମ ମିଜାଜ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାଟି ଗୁରୁବାରର। ବିଧାନସଭା ପାଇଁ ପ୍ରବେଶ କରୁଥାନ୍ତି ସମସ୍ତେ। ବିରୋଧୀ ଦଳ ନେତା ନବୀନ ବି ବିଧାନସଭାରେ ପ୍ରବେଶ କରୁଥିଲେ। ସେ ପ୍ରବେଶ କରିବା ବେଳେ ବିଜେଡିର ଅନ୍ୟ ବିଧାୟକଙ୍କ ସହ ଉପସ୍ଥିତ ଥିଲେ ଚମ୍ପୁଆ ବିଧାୟକ ସନା ଓରଫ ସନାତନ ମହାକୁଡ଼। ଜଣେ ବିଧାୟକଙ୍କ ପଛରେ ଛପି କରି ଛିଡ଼ା ହୋଇଥିଲେ ସନା। ଏହି ସମୟରେ ନବୀନଙ୍କ ନଜର ପଡ଼ିଯାଇଥିଲା ସନାଙ୍କ ଉପରେ। ଟିକିଏ ଅଟକି ଯାଇଥିଲେ ନବୀନ। ଏହି ସମୟରେ ନବୀନ ସନାଙ୍କୁ ପଚାରିଥିଲେ, ବୁଧବାର ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ସନାଙ୍କ ପାଇଁ ଏହି ପ୍ରଶ୍ନ ଥିଲା ଅପ୍ରତ୍ୟାଶିତ। ସେ ହଠାତ୍ କିଛି ବୁଝିପାରିନଥିଲେ। କିଛି ମୁହୂର୍ତ୍ତ ରହିଯାଇ ସେ ଉତ୍ତର ଦେଇଥିଲେ, ଦେହ ଭଲ ନଥିବାରୁ ଆସିନଥିଲି ବୋଲି କହିଥିଲେ ସନା ମହାକୁଡ଼। ହେଲେ ନବୀନ କିଛି ବୁଝିପାରିନଥିଲେ। ପାଖରେ ଥିବା ବିଜେଡି ବିଧାୟକ ଶାରଦା ଜେନା ନବୀନ ପଟ୍ଟନାୟକଙ୍କୁ କହିଥିଲେ ତାଙ୍କ ଦେହ ଭଲ ନଥିଲା। ଏହା ଶୁଣିବା ପରେ ନବୀନ ପୁଣି ତାଗିଦ କରି କହିଥିଲେ, ଦେହ ଭଲ ନଥିଲା ନା ବିଜେପି ଆଡ଼କୁ ମୁହାଁଉଛ? ନବୀନଙ୍କର ଏହି କେଇପଦ କଥା ରାଜନୈତିକ ମହଲରେ ବଡ଼ ହଲଚଲ ସୃଷ୍ଟି କରିଛି।
उनको तबीयत खराब।
କାରଣ ଜଣକ ପରେ ଜଣେ ବିଜେଡି ନେତା ଯେ ଏବେ ବିଜେପି ମୁହାଁ, ଏହାକୁ ଯେମିତି ସ୍ପଷ୍ଟ କରିଦେଇଛନ୍ତି ଖୋଦ୍ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ତା ସହ ବିଜେଡି ନେତା ବିଜେପି ପଳାଉଥିବା ଚିନ୍ତା ଏବେ ଦଳପତିଙ୍କୁ ବେଶ୍ ଘାରିଛି। କାହିଁକି ନା ଏପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ଓ ପରେ ଦୁଇ ରାଜ୍ୟସଭା ସାଂସଦଙ୍କ ସହ ଅନେକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ବିଜେଡି ନେତା ବିଜେପି ମୁହାଁ ହୋଇସାରିଲେଣି। ଠିକ୍ ଏହି ସମୟରେ ନବୀନ ପଟ୍ଟନାୟକ ବିଜେପି ଆଡ଼କୁ ଯାଉଛନ୍ତି କି କହି ତେର୍ଛା ବାଣ ମାରିଛନ୍ତି। ସେହିପରି ଅଧିକ କଥାବାର୍ତ୍ତା କରୁନଥିବା ନବୀନ କାହିଁକି ପଚାରିଲେ ଏମିତି? ଯଦି ପଚାରିଲେ ତାହେଲେ ସର୍ବସମ୍ମୁଖରେ ବିଧାନସଭା ପ୍ରବେଶ ଦ୍ୱାରରେ କାହିଁକି ପଚାରିଲେ? ଏହାଦ୍ୱାରା କି ସନ୍ଦେଶ ଗଣମାଧ୍ୟମକୁ ଦେବାକୁ ଚାହୁଁଛନ୍ତି ନବୀନ? ସେପଟେ ବିଜେଡି ବିଧାୟକ ସନା ମହାକୁଡ଼ ଗଣମାଧ୍ୟମକୁ ନିଜ ଉତ୍ତରରେ କହିଛନ୍ତି, ମୁଁ ବିଜେଡିରେ ଅଛି, ରହିବି। ମୁଁ ଦଳଠାରୁ ଦୂରେଇ ନାହିଁ, ଦଳ ସହ ଅଛି, ଆଗକୁ ବି ରହିବି। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ, ଆଲୋଚନା କରୁଛୁ। ସେ ପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି। କିନ୍ତୁ ନବୀନଙ୍କ ପ୍ରଶ୍ନ ଓ ସନାଙ୍କ ଉତ୍ତର ଅନେକ କିଛି ଅକୁହା କଥା କହିଦେଇଛି। ଯାହା ଜଣାପଡ଼ୁଛି ଏବେ ବିଜେଡିରେ କିଛି ଠିକ୍ ଚାଲିନାହିଁ। ଏବେ ଦେଖିବା ସନା କ'ଣ କରିବେ ଓ ନବୀନ କି କାର୍ଯ୍ୟାନୁଷ୍ଠାନ ନେବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।